8ଟି ଜିଲ୍ଲା ରହିଛି ଓଡ଼ିଶାର। ଏହା ସହିତ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏସ୍ଆର୍ସିଙ୍କର ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କର ଉପସ୍ଥିତିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଉଛି। କେଉଁଭଳି ଭାବରେ ବାତ୍ୟା ସମ୍ପର୍କରେ ସମସ୍ତ ବିଭାଗର ପ୍ରସ୍ତୁତି କେମିତି ରହିଛି, କେଉଁଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ, ବିଶେଷ କରିକି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଏହାର ପ୍ରଭାବ ଯେହେତୁ ଅଧିକ ପରିଲକ୍ଷିତ ହେବାକୁ ଯାଉଛି, ତାକୁ ଦୃଷ୍ଟିରେ ରଖି ଏ ବୈଠକ କରାଯାଉଛି। ସମସ୍ତ ବିଭାଗ ସହିତ ଏ ବୈଠକ କରାଯାଉଥିବା ସୂଚନା ରହୁଛି ଏବଂ ଆଗକୁ ବାତ୍ୟା ସମ୍ପର୍କରେ ଟିକନିକ ତଥ୍ୟ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ନେବେ ଏବଂ ପ୍ରତ୍ୟେକ ଦିଗ ପ୍ରତି କେମିତି ଗ୍ରହଣ ଉଚିତ ପଦକ୍ଷେପ ନିଆଯାଇପାରିବ, ବାତ୍ୟାର ସମ୍ପର୍କରେ ଲୋକମାନଙ୍କୁ ସବିଶେଷ ତଥ୍ୟ କେମିତି ଦିଆଯିବ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ଇଭାକୁଏଟ୍ କରାଯିବ, ତା ସହିତ ଯେଉଁ ସବୁ ଗୃହପାଳିତ ପଶୁ ରହିଲେ ସେମାନଙ୍କୁ ମଧ୍ୟ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାତ୍ୟା ଆଶ୍ରୟସ୍ଥଳୀରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଲୋକମାନଙ୍କୁ ମଧ୍ୟ କେମିତି ପହଞ୍ଚାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ମାନ୍ଥା ବର୍ତ୍ତମାନ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଥିବା ବେଳେ ମାନ୍ଥା ସମ୍ପର୍କରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସମୁଦ୍ର ଭିତରେ ଏହା କେତେ ଶକ୍ତିଶାଳୀ ହେଉଛି, କେଉଁଭଳି ଭାବରେ ଏହାର ପ୍ରଭାବ ରହିବ, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ତଥ୍ୟ ବର୍ତ୍ତମାନ ଗ୍ରହଣ କରୁଛନ୍ତି ବିଭାଗୀୟ ସମସ୍ତ ଅଧିକାରୀମାନେ। ଯଦି ଆମେ କହିପାରିବା ବାତ୍ୟା ମୋନ୍ଥାକୁ ନେଇ ଏ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ବା କେଉଁଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ, ସରକାରୀ ସ୍ତରରେ କେଉଁଭଳି ପ୍ରସ୍ତୁତି କରାଯାଉଛି, କେଉଁଭଳି ଭାବରେ ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଉଛି, ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଯେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରତି ବିପଦ ରହିଛି ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା ବି କରାଯାଉଛି। ତା ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର କ'ଣ ପ୍ରତିକ୍ରିୟା ଆସୁଛି, ପରବର୍ତ୍ତୀ ବୁଲେଟିନ୍ ମଧ୍ୟ ପାଣିପାଗ କେନ୍ଦ୍ର କ'ଣ ଜାରି କରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ଏ ହେଉଛି ମୋଟାମୋଟି ଭାବରେ ସରକାରୀ ସ୍ତରରେ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଜିରୋ କାଜୁଆଲିଟି ଉପରେ ସରକାର ଏଥର ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି। କୌଣସି ବି ଜୀବନ ଯେମିତି ହାନି ନ ହେବ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତା ସହିତ ପ୍ରତ୍ୟେକ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ, ରାଜସ୍ୱ ମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କ ଉପସ୍ଥିତିରେ ବୈଠକ ଚାଲିଛି, ଯେଉଁଠି ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂରେ ରହିଛି ସେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଏ ବୈଠକରେ ଯୋଗ ଦେବା ପାଇଁ ମଧ୍ୟ କୁହାଯାଇଛି। ବାତ୍ୟା ସମ୍ପର୍କରେ ଯେମିତି ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚି ପାରିବ, ବାତ୍ୟାକୁ ନେଇ ଲୋକମାନେ ଯେମିତି ସଜାଗ ରହିପାରିବେ, ଏହା ସହିତ ବାତ୍ୟା ସମ୍ପର୍କରେ କୌଣସି ବି ଗୁଜବ ଯେମିତି ପ୍ରସାରିତ ନ ହେବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳଗୁଡ଼ିକରେ ଜିଲ୍ଲାପାଳମାନଙ୍କୁ ସତର୍କ ଦୃଷ୍ଟି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେମିତି କୌଣସି ବି ଜଣେ ବ୍ୟକ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଯେଉଁ ସବୁ ଅଞ୍ଚଳଗୁଡ଼ିକରେ କଚ୍ଚା ଘର ରହିଛି ସେସବୁ ଅଞ୍ଚଳରେ ଘର ଭିତରେ ବାତ୍ୟା ସମୟରେ ଯେମିତି ନ ରୁହନ୍ତି ତାହା ପ୍ରତି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ପାଣିପାଗର ସ୍ଥିତି କ'ଣ ରହିଛି, କେଉଁଭଳି ଭାବରେ ବାତ୍ୟା ଆଗକୁ ଆଗକୁ ଅଗ୍ରସର ହେଉଛି, ସେ ସମସ୍ତ ଦିଗକୁ ନେଇ ଏଠି ଅନୁଧ୍ୟାନ କରାଯାଉଛି ଏବଂ ଆମେ କହିପାରିବା ଏ ହେଉଛି ସରକାରୀ ସ୍ତରରେ ପ୍ରସ୍ତୁତି। ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇ ଯେମିତି କାହାର ବି କୌଣସି କ୍ଷୟକ୍ଷତି ନ ହେବ, ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ଯେଉଁ ସବୁ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳରେ ନୋଳିଆମାନେ ଯେମିତି କଚ୍ଚା ଘରେ ନ ରହିବେ, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିପାରିବେ, ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ, ଔଷଧ ମହଜୁଦ ରଖାଯାଇପାରିବ, ବିଦ୍ୟୁତ ସରବରାହ ସଠିକ୍ ସମୟରେ ସଠିକ୍ ଜାଗାରେ ଯେମିତି ରହିଥିବ, କୌଣସି ବି କ୍ଷେତ୍ରରେ ବିଦ୍ୟୁତ ସରବରାହ ଯେମିତି ବିଚ୍ଛିନ୍ନ ହେବ ନାହିଁ ଆବଶ୍ୟକତା ସ୍ଥଳେ, ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଓଡ଼ିଶାରେ ବିଶେଷ କରିକି 8ଟି ଜିଲ୍ଲାରେ ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି, ସେ 8ଟି ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବର୍ତ୍ତମାନ ବି ଯଦି ଆମେ ବୈଠକ ଦେଖିବା, ବର୍ତ୍ତମାନର ବୈଠକରେ ମଧ୍ୟ ଏସ୍ଆର୍ସି ଉପସ୍ଥିତ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ ବୈଠକ ମଧ୍ୟ ଚାଲିଛି। ବୈଠକରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆମେ କହିପାରିବା ଯେଉଁଭଳି ଭାବରେ କୌଣସି ବି ପରିସ୍ଥିତି ଖରାପ ନ ହେଉ, ବାତ୍ୟା ମୋନ୍ଥାକୁ ନେଇ ସେଭଳି କୌଣସି ବିପଦ ନାହିଁ ସତ, କିନ୍ତୁ ବିଶେଷ କରିକି ଯେଉଁ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଇ 8ଟି ଜିଲ୍ଲାରେ ବିଶେଷ କରିକି ମାଲକାନଗିରି ଏବଂ କଳାହାଣ୍ଡିରେ ମଧ୍ୟ ପବନ ମଧ୍ୟ ହୋଇପାରେ ବର୍ଷା ସହିତ। ତେଣୁ ତାକୁ ନଜରରେ ରଖି ଏବେ ବି ବୈଠକ କରାଯାଉଛି, ପ୍ରସ୍ତୁତି ମଧ୍ୟ ତଦାରଖ କରାଯାଉଛି, ଯେମିତି ପ୍ରତ୍ୟେକ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇପାରିବ। କୌଣସି ବି କ୍ଷେତ୍ରରେ କୌଣସି ଦିଗ ଯେମିତି ହାତରୁ ଚାଲି ଆଢ଼ୁଆଳରେ ନ ରହିଯାଏ, କୌଣସି ବି ଦିଗ ପ୍ରତି ଯେମିତି ଫୋକସ୍ କରାଯାଉନାହିଁ ବୋଲି ଯେମିତି ନ ହୁଏ, ସେ ଦିଗ ପ୍ରତି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ କରାଯାଉଥିବା ବେଳେ ପ୍ରତ୍ୟେକ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏହି ସମୟରେ ବୈଠକରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଟେକ୍ନିକ୍ ତଥ୍ୟ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଦାନ କରୁଛନ୍ତି ଯେ ବାତ୍ୟାର ଗତିପଥ କେମିତି ରହିବ, କେଉଁ ବାଟ ଦେଇ ବାତ୍ୟା ଆଗକୁ ଆଗକୁ ଅଗ୍ରସର ହେବ ଏବଂ ଏହା କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପକାଇବ। ଯେହେତୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଯେ ଯେତେବେଳେ ବାତ୍ୟା ମୋନ୍ଥା ସ୍ଥଳଭାଗରେ ମାଡ଼ ହେବ ବା କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହା ସାମୁଦ୍ରିକ ଝଡ଼ ବା ଭୀଷଣ ସାମୁଦ୍ରିକ ଝଡ଼ରେ ରହିଥିବ। ତେଣୁ ଜଣେ ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ଏହା ଯେତେବେଳେ ଆଗକୁ ଅଗ୍ରସର ହେବ, କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରି ଓଡ଼ିଶା ଆଡ଼କୁ ଏହା ମୁହାଁଇବ। ଓଡ଼ିଶା ବିଶେଷ କରିକି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅଧିକ ଭାବରେ ପ୍ରଭାବିତ କରିବାର ସମ୍ଭାବନା ରହୁଛି ଏବଂ ଯେତେବେଳେ ମାଲକାନଗିରି ଜିଲ୍ଲାରେ ବାତ୍ୟା ମୋନ୍ଥା ପ୍ରବେଶ କରିବ, ସେତେବେଳେ ମଧ୍ୟ ଏହା ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ରହିଥିବ। ତେଣୁ ତାହା ହିଁ ସବୁଠାରୁ ଅଧିକ ବିପଦ ସୃଷ୍ଟି କରିଥାଏ। ଯେତେବେଳେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ପ୍ରବେଶ କରିଥାଏ ସ୍ଥଳଭାଗକୁ, ସେତେବେଳେ ଅଧିକ ମାତ୍ରାରେ ଶକ୍ତିଶାଳୀ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଏହା ଯେତେବେଳେ ଘନୀଭୂତ ହେଉଥାଏ, ତାହା ଆହୁରି ଅଧିକ ମାତ୍ରାରେ ଘନୀଭୂତ ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା, ବିଶେଷ କରିକି ଏଇ ଦୁଇଟି ଜିଲ୍ଲାରେ ବାତ୍ୟା ମୋନ୍ଥାର ଅଧିକ ପ୍ରଭାବ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେହେତୁ ପାହାଡ଼ିଆ ଅଞ୍ଚଳ ଏ ଅଞ୍ଚଳ, ତେଣୁ ସେଇ ଅଞ୍ଚଳଗୁଡ଼ିକ ଉପରେ ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ କେମିତି ସୁରକ୍ଷିତ ଭାବରେ ରହିପାରିବେ, ଲୋକମାନଙ୍କୁ ବୁଝାଇ ସୁଝାଇ ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ନିଆଯାଇପାରିବ, ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ପୁନର୍ବାର କେମିତି ବୁଝାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପ୍ରୟାସ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ରାଜୀବ ଭବନରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅଜୟ ସାମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ଦେଖିପାରୁଛୁ ଯେ ରାଜସ୍ୱ ମନ୍ତ୍ରୀଙ୍କର ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କେଉଁ କେଉଁମାନେ ସବୁ ଉପସ୍ଥିତ ରହିଛନ୍ତି, କେଉଁଭଳି ଭାବରେ ପ୍ରସ୍ତୁତି ବୈଠକ ଚାଲିଛି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପାଣିପାଗ ବିଭାଗର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ଏସ୍ଆର୍ସି ରହିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଆଉ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି, ଯେଉଁ ବିଭାଗର କି ଏଇ ଜରୁରୀକାଳୀନ ସମୟରେ ଆବଶ୍ୟକତା ରହିଛି, ବାତ୍ୟା ସମୟରେ ଆଉ ବାତ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆବଶ୍ୟକତା ରହିଛି। ସେ ବିଭାଗ ଆପଣ ୱାର୍କସ ଡିପାର୍ଟମେଣ୍ଟ କଥା କହିପାରିବେ, ଏନର୍ଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ କଥା କୁହନ୍ତୁ, ଏ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ ବାତ୍ୟା ସମୟରେ। ତେଣୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କୁହାହେଉଛି 28 ରାତିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ତେଣୁ ଏହାର ଗତିପଥ ମଧ୍ୟ ଯାହା କାକିନାଡ଼ା କଥା ବର୍ତ୍ତମାନ ପ୍ରାରମ୍ଭିକ ଜଣାପଡ଼ୁଛି, ହୁଏତ ଏହାର ଓଡ଼ିଶା ଉପରେ ପ୍ରଭାବ ବିଶେଷତଃ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶା ଜିଲ୍ଲା ଯେଭଳି ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏଇଭଳି 8ଟି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ କରାହେଇଛି। ବର୍ଷା ସହିତ ମଧ୍ୟ ପବନ ମଧ୍ୟ ହେବ। ତେଣୁ ତା ପୂର୍ବରୁ ପ୍ରଶାସନିକ କଳ କିଭଳି ଚଳଚଞ୍ଚଳ ହେବ, ବିଶେଷ କରି ଲୋକମାନଙ୍କୁ କିଭଳି ସ୍ଥାନାନ୍ତରଣ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ତେଣୁ ଏ ବଡ଼ କଥା ହେଉଛି କି ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ କିଭଳି ପୂର୍ଣ୍ଣ ସକ୍ଷମ କାର୍ଯ୍ୟକ୍ଷମ କରାଯିବ ଏବଂ ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ କରାଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ରହୁଛି, ତେଣୁ ଯେତେବେଳେ ପବନ ହେବ ତେଣୁ ୟା ମଧ୍ୟ ବିପଦ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କି ଆମ ସହିତ ଟିକେ ଫାୟାର ଅଫିସର ଅଛନ୍ତି, ଚିଫ୍ ଫାୟାର ଅଫିସର, ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କୁ ପ୍ରତିକ୍ରିୟା ନେବି। ଯେତେବେଳେ ଆପଣଙ୍କ ସାର୍ ଗୋଟେ ବଡ଼ ଭୂମିକା ରହୁଛି, ଏବେ ତ ବୈଠକ ଚାଲିଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ, କିନ୍ତୁ ଆପଣଙ୍କର ଏ ସମୟରେ ଗୋଟେ ବଡ଼ ଭୂମିକା ରହୁଛି, କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଆମକୁ ସରକାରଙ୍କର ଯେଉଁ ଆଗରୁ ମିଟିଂ 4-5 ଦିନ ପୂର୍ବରୁ ତାଙ୍କର ଉଚ୍ଚ ହାଇ ଲେଭେଲରେ ଆରମ୍ଭ ହେଲାଣି। ତେଣୁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଆମର ଡିଜି ସାର୍ ତାକୁ ପର୍ସନାଲି ମିଟିଂ ନେଉଛନ୍ତି। ଭିସି ମାଧ୍ୟମରେ ସବୁ ସିନିୟର ଅଫିସର ଏବଂ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି ଯେ ଯେମିତି ସରକାରଙ୍କ ଯେଉଁ ମିଶନ ରହିଛି ଯେ କୌଣସି ଜିରୋ କାଜୁଆଲିଟି ମିଶନଟା ରହିଛି, ସେଇଟା ସକ୍ସେସ୍ କରିବା ପାଇଁ ବିଭାଗର ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ରହିଛି ସବୁଗୁଡ଼ାକ ପୁରା ରେଡ଼ି କରିକି ରଖାହେଇଛି ଏବଂ ଯେଉଁ ସମୟରେ ଯାହା ଦରକାର ପଡ଼ିବ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ମିଟିଂ ନେଉଛନ୍ତି। ତେଣୁ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଯେଉଁ ଅଫିସରମାନେ ଅଛନ୍ତି ଏବଂ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶନାମା ରହିଛି, ବିଭାଗ ତରଫରୁ ଟାଇମ୍ ଟୁ ଟାଇମ୍ ତାଙ୍କୁ ଟିମ୍ ଆମର ଅଲରେଡ଼ି ଟିମ୍ ମୁଭମେଣ୍ଟ ହେଇଯାଇଛି।
ସାର୍, ଟିମ୍ ମୁଭମେଣ୍ଟ କ'ଣ ଆରମ୍ଭ ହେଲାଣି କି?
ବର୍ତ୍ତମାନ ଭୁବନେଶ୍ୱର ଆଉ ଏଡ଼ିସନାଲ୍ 9ଟା ଟିମ୍ ଯାଉଛନ୍ତି। ଟୋଟାଲ୍ ବ୍ରହ୍ମପୁର RDC ସର୍କଲରେ 123ଟା ଟିମ୍ ସେଠି କାମ କରିବେ। ଏବେ ପର୍ଯ୍ୟନ୍ତ ଯାହା ରହିଛି ତାଙ୍କ ନିଜସ୍ୱ ଟିମ୍ ଏବଂ ବାହାର ଟିମ୍, କଟକ RDC circle ଏବଂ ସମ୍ବଲପୁର RDC ସର୍କଲରୁ କିଛି ଏଡ଼ିସନାଲ୍ ଟିମ୍ ଦେଇକି ଟୋଟାଲ୍ 123ଟା ଟିମ୍ ବର୍ତ୍ତମାନ ପଠାହେଇଛି। ତେଣୁ ସେମାନେ ସେଇଠି କାମ କରିବେ।
ସାର୍, ବାତ୍ୟା ସମୟରେ ଦେଖିବାକୁ ମିଳେ ଯେତେବେଳେ ଗଛ ପଡ଼ିଥାଏ, ରାସ୍ତା ଅବରୋଧ ହୋଇଥାଏ, ସେ ସମୟରେ ଫାୟାର ଅଫିସର ମାନଙ୍କର ଗୋଟେ ବଡ଼ ଭୂମିକା ଥାଏ, ସେ ଇନଷ୍ଟ୍ରୁମେଣ୍ଟର ମଧ୍ୟ ଆବଶ୍ୟକ, ତାକୁ କେମିତି ବର୍ତ୍ତମାନ ପ୍ରିପେୟାର ଅଛି?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ କି ଯେଉଁ ସମୟରେ ବାତ୍ୟା ଆରମ୍ଭ ହେବ କହିକି ଯେତେବେଳେ ଆସିବ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିବ, ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ କି ସେମାନେ ଯେମିତି ଛାତ ଘର ହେଉ କି ସେଫ୍ ଯେଉଁ ବିଲ୍ଡିଂରେ ହେଇଥିବ ସେ ବିଲ୍ଡିଂରେ ରହିବେ। ବାତ୍ୟା ଟଳିଲା ପରେ, ବାତ୍ୟା ବିପଦ ଟଳିଲା ପରେ ଯାଇକି ଘରୁ ବାହାରିବେ। ନହେଲେ ଆମେ ଯେଉଁ ସରକାରଙ୍କ ଯେଉଁ ମିଶନ ଅଛି ସେଟାକୁ ଆମେ ସକ୍ସେସ୍ କରିପାରିବା ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଲୋଡ଼ା। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସହିତ ଆମେ ମିଶିକି କାମ କରିବା ଏବଂ ଜନସାଧାରଣଙ୍କର ସହଯୋଗ ହେଲେ ହିଁ ଏ ଜିନିଷଟା ସମ୍ଭବ ହେବ। ତେଣୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଯେଉଁମାନେ ରହୁଛନ୍ତି ବିଭିନ୍ନ ଏରିଆରେ, ପାହାଡ଼ ଏରିଆରେ ମଧ୍ୟ ସମସ୍ତଙ୍କର ସହଯୋଗ ହେଲେ ହିଁ ଆମେ ତାକୁ ଜିରୋ କାଜୁଆଲିଟି ମିଶନଟା ସକ୍ସେସ୍ କରିପାରିବା।
ସାର୍, ଯେଉଁ ସାଉଥ ଓଡ଼ିଶା ଉପରେ ଅଧିକ ଇମ୍ପାକ୍ଟ ପଡ଼ିବ କହୁଛି, ଗୋଟେ ଅନେକ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ମଧ୍ୟ ରହୁଛି, ସେ ସ୍ଥାନରେ ଫାୟାର ଆପଣ ମାନେ ପ୍ରସ୍ତୁତ କି ଏଭଳି କିଛି ସ୍ଥିତି ମଧ୍ୟ ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ ସେତିକି ସକ୍ଷମ ହେବେ କି?
ଦେଖନ୍ତୁ, ତା ପାଇଁ ଆମେ ସବୁ ସମୟରେ ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ ଯେଉଁ ଆମର ଜିଲ୍ଲାପାଳ ଅଛନ୍ତି ତାଙ୍କ ସହିତ ସେ ମିଟିଂ ନେଇଥିଲେ ଏବଂ ଯେଉଁ ଯେଉଁ ଜାଗାରେ ଏଡ଼ିସନାଲ୍ JCB ଦରକାର କି କ୍ରେନ୍ ଦରକାର ଫର୍ଦର, ତା ପାଇଁ ସେ ଜାଗାମାନଙ୍କରେ ମହଜୁଦ କରିକି ରଖିଛନ୍ତି। ଆମ ଟିମ୍ ସେଠି ତାଙ୍କ ସହିତ ମିଶିକି, ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ ମିଶିକି ସେମାନେ କାମ କରିବେ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ତା ଅନୁସାରେ ଟିମ୍ ସବୁ ଜାଗାରେ ଆମର ପ୍ରସ୍ତୁତ ହେଇକି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଦେଖିବେ ଆଲୋଚନା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଚିଫ୍ ଫାୟାର ଅଫିସର ମଧ୍ୟ ଥିଲେ। ଯେତେବେଳେ କି ବର୍ତ୍ତମାନ ଦେଖିବେ ବୈଠକ ମଧ୍ୟ ଚାଲିଛି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ମଧ୍ୟ ବୈଠକ ଚାଲିଛି, ଯେଉଁ ଆମେ କହୁଥିଲେ ତମାମ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଏଠି ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ଟାର୍ଗେଟ ରହୁଛି କି ଜିରୋ କାଜୁଆଲିଟି। ଏକଥା ମଧ୍ୟ ପ୍ରତିଟି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସରକାର ମଧ୍ୟ କହି ଆସୁଛନ୍ତି କି ଜିରୋ କାଜୁଆଲିଟି ଉପରେ ମଧ୍ୟ ସରକାରଙ୍କ ଲକ୍ଷ୍ୟ। ତେଣୁ କିଭଳି କୌଣସି ବି ଲୋକଙ୍କର ଜୀବନହାନି ନ ଘଟିବ ତା ପାଇଁ ମଧ୍ୟ ସରକାର ମଧ୍ୟ ପ୍ରସ୍ତୁତ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କି ଏଥିରେ ବଡ଼ ଭୂମିକା